ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ।
ସାର୍, ଆଜି ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ବର୍ତ୍ତମାନ ଏଠି ପ୍ରେସମିଟ୍ ଚାଲିଛି, କ'ଣ ଆଭିମୁଖ୍ୟ କ'ଣ ରହିଛି?
ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ଅକ୍ଟୋବର 15 ତାରିଖରେ ଓଡ଼ିଶା ମାଟିରୁ କୁତ୍ସିତ କଳଙ୍କିତ ଠିକା ବ୍ୟବସ୍ଥାର ଉଚ୍ଛେଦ କଲେ। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କେବଳ 2013ର ଶିକ୍ଷକ କର୍ମଚାରୀଙ୍କୁ ଛାଡ଼ିଦେଲେ, ଯେଉଁମାନେ 2013 ପୂର୍ବରୁ ସମସ୍ତ ବିଧି ବ୍ୟବସ୍ଥା ଭିତରେ ଠିକାରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରୁନାହାନ୍ତି। ସେହିପରି ଓଡ଼ିଶା ରାଜ୍ୟରେ କୁଷ୍ଠ ନିବାରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ କାର୍ଯ୍ୟ କରୁଥିଲେ ତାଙ୍କୁ multipurpose health worker male female ଭାବରେ ନାମିତ କରିବା ଏବଂ ସ୍ୱଳ୍ପ ଦରମାରେ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟରେ ବିନିଯୋଗ କରିବା କାମ କରିଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ତାଙ୍କୁ ସ୍ଥାୟୀ କରୁନାହାନ୍ତି। ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ, ବିଭାଗକୁ ବିଭିନ୍ନ ଫୋରମରେ ଯାଇ ଆପତ୍ତି ଅଭିଯୋଗ କରିଛୁ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟ ସରକାର ମାତ୍ର 108 ଜଣ ମଲ୍ଟିପର୍ପଜ୍ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳାଙ୍କୁ ସ୍ଥାୟୀ କରିବା ପାଇଁ ବିଭାଗୀୟ ପାତର ଅନ୍ତର ନୀତି, ଅଧିକାରୀମାନଙ୍କର ଅହେତୁକ ଅହଙ୍କାର, ସେମାନଙ୍କୁ ସ୍ଥାୟୀ କରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ପୁଣି ଜଣାଇ ଦେବାକୁ ଚାହୁଁଛୁ, ଏହି ପ୍ରକ୍ରିୟାରେ ନିଯୁକ୍ତି ପାଇଥିବା ସିମିଲାର ଷ୍ଟାଟସର ଚାରି ଚାରି ଜଣ ଏମ୍ପ୍ଲୟି ରେଗୁଲାର ହେଇଥିଲା ବେଳେ ଏବଂ ଅନ୍ୟମାନେ ଏପର୍ଯ୍ୟନ୍ତ ସେ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ କୌଣସି ଅପରାଧ ନଥାଇ, କୌଣସି ଭୁଲ ନଥାଇ ଆମମାନଙ୍କ ଚାକିରିକି ବର୍ଷ ବର୍ଷ ଧରି ବ୍ୟବହାର କଲା ପରେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ ପଲିସିରେ ଫିଙ୍ଗି ଦିଆଯାଉଛି। ଆମକୁ, ଆମ ପରିବାରକୁ, ଆମ ସମାଜକୁ, ଆମ ପେଟପାଟଣାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପୁନଶ୍ଚ ଜଣାଇ ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ମହୋଦୟ, ହାଇକୋର୍ଟ, ଓଡ଼ିଶାର ମାନ୍ୟବର ଉଚ୍ଚ ଅଦାଲତ ଏ ବାବଦରେ ସ୍ଥାୟୀ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛି। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛି। ତାପରେ ମଧ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରି ସ୍ୱାସ୍ଥ୍ୟ ବିଭାଗ ମକଦ୍ଦମା ଲଢ଼ୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ପାଳନ କରୁନାହିଁ। ତେଣୁ ସହିବାର ସୀମା ଅତିକ୍ରାନ୍ତ ହେଇଛି। ଆମେ ସଂଖ୍ୟାରେ ଅଳ୍ପ ହେଲେ ମଧ୍ୟ ଯଦି ରାଜ୍ୟ ସରକାର ଆସନ୍ତା ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଦାବି ପୂରଣ ନ କରିବେ, 108 ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରଙ୍କୁ ସ୍ଥାୟୀ ନ କରିବେ, ତେବେ ଅଗଷ୍ଟ ପ୍ରଥମ ସପ୍ତାହରେ ଆମେ ରାଜ୍ୟର ମାନନୀୟ ସ୍ୱାସ୍ଥ୍ୟ ସଚିବଙ୍କ ସରକାରୀ ବାସଭବନ ଆଗରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବୁ।
ମୁଁ ହେଲି ରବୀନ୍ଦ୍ର ମହାରଣା, ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀ। ସରକାରୀ ଅଧୀନରେ ଆମେ ଦୀର୍ଘ 15 ବର୍ଷରୁ ହେବ କାମ କରିଯାଉଛୁ। ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ର ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଆସୁଛି, ତା'ର ମୁକାବିଲା ପାଇଁ ଆମେ ଆମ ଅଞ୍ଚଳର ବେନିଫିସିଆରୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆମେ କାମ କରୁଛୁ। କିନ୍ତୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ବା ଆୟୋଜନ କରାଯାଇଛି, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଅବଗତି ନିମନ୍ତେ ଏହା କହୁଛୁ ଯେ ଦୀର୍ଘ 15 ବର୍ଷ ହେବ ଆମେ କି ଅପରାଧ କରିଥିଲୁ ଯେ ଆମକୁ ଏ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଅଛି, ଆମର ମୁଖ୍ୟମନ୍ତ୍ରୀ ଗତ 2022 ମସିହାରେ ଘୋଷଣା କଲେ ଆଉ ଓଡ଼ିଶାରେ ଚୁକ୍ତିଭିତ୍ତିକ ସଂସ୍ଥାରେ କେହି କାମ କରିବେ ନାହିଁ, ସମସ୍ତଙ୍କୁ ନିୟମିତ କରାଯିବ। କିନ୍ତୁ ଏଇ ଘୋଷଣା ହେବା ପରେ ମଧ୍ୟ ଆଜକୁ 15 ବର୍ଷ ହେଇଯିବ ଆମେ ଏଇ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନିୟମିତ କରାଯାଇ ନାହିଁ। ଆପଣଙ୍କ ଅବଗତି ନିମନ୍ତେ ଏହା ଜଣାଉଛୁ ଯେ ଆମରି ଭିତରୁ ଯେଉଁ ପିଲାମାନେ ଥିଲେ, କାମ କରୁଥିଲେ, ତାଙ୍କର 3 ଜଣ ସମ୍ପୂର୍ଣ୍ଣ ଭାବେ ନିୟମିତ ହୋଇ ତାଙ୍କ ଚାକିରିରେ ସେମାନେ କାମ କରୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିୟମିତ ହୋଇପାରିଲୁ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଗୋଚର ଅର୍ଥେ ଜଣାଉଛୁ, ଯଦି ଆସନ୍ତା ଏକ ମାସ ଭିତରେ ବା ଅଗଷ୍ଟ ପ୍ରଥମ ସପ୍ତାହ ମଧ୍ୟରେ ଆମକୁ ନିୟମିତ ନ କରାଯାଏ, ଆମେ ସ୍ୱାସ୍ଥ୍ୟ ସଚିବଙ୍କ ବାସଭବନରେ